ରାଜକନିକା କଳା ସଂସ୍କୃତି ସଂଘ ତରଫରୁ ଲୋକକଳା ମହୋତ୍ସବ ପାଳନ ହେଉଥିଲା ବେଳେ ମୁଁ ଜଣେ 70 ବର୍ଷର ଯୁବକଙ୍କୁ ଦେଖିଲି। ଯଦି 70 ବର୍ଷର ଜଣେ ଯୁବକଙ୍କୁ ଆପଣ ଦେଖିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିତ୍ୱ ହେଉଛନ୍ତି ସୁରେନ୍ଦ୍ରନାଥ ମହାନ୍ତି। 70 ବର୍ଷ ବୟସରେ ଚଳଚଞ୍ଚଳ, କଳା ମନସ୍କ, କଳାପ୍ରିୟ ଜଣେ ମଣିଷ। କଳାକୁ ଭଲ ପାଆନ୍ତି, କଳାକାରକୁ ଭଲ ପାଆନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ସିଏ ଯେଉଁ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି, ଯେଉଁ ଯନ୍ତ୍ର ସଙ୍ଗୀତରେ ସିଏ ନିପୁଣ ଅଛନ୍ତି, ତା ହେଉଛି ବେଞ୍ଜୋ। ଓଡ଼ିଶାରେ ଏମିତି କୌଣସି ମଞ୍ଚ ଗୋଟିଏ ଦେଖିବାକୁ ପାଇନି ଯେଉଁଠି ଜଣେ ବେଞ୍ଜୋ ବଜାଉଥିବେ। ଆଜି ସେମିତି ଜଣେ ବ୍ୟକ୍ତିତ୍ୱ ମୋ ସହିତ ଅଛନ୍ତି, ସୁରେନ୍ଦ୍ରନାଥ ମହାନ୍ତି, ଯିଏ ବେଞ୍ଜୋକୁ ବଜାଉଛନ୍ତି ଏବଂ ଏମିତି ସୁନ୍ଦର ଭାବରେ ବଜାଉଛନ୍ତି, ଦର୍ଶକଙ୍କୁ ବିମୁଗ୍ଧ କରୁଛନ୍ତି। 70 ବର୍ଷରେ ସେ ମହାଶୟଙ୍କୁ ଦେଖିଲା ପରେ ତାଙ୍କ ବିଷୟରେ ମୋର ଜାଣିବାକୁ କିଛି ଇଚ୍ଛା ହେଲା। ଏଇ କଳା ପ୍ରତି କେବେ ଆପଣଙ୍କ ଆଗ୍ରହ ସୃଷ୍ଟି ହେଲା?
ଏ ବିଞ୍ଜୁ ବଜେଇବା ପାଇଁ ମୋର ବହୁତ ଆଗ୍ରହ। ମୁଁ ସେବେଠୁ ଏମିତି ବିଶେଷ କିଛି ଶିଖିବାର ସୁଯୋଗ ନ ପାଇ ଦେଖିକି ବହୁତ ଲୋକଙ୍କ ଠାରୁ ୟାକୁ ଶିଖିବା ପାଇଁ ଅଭ୍ୟାସ କରିଛି। ଏଇଟା ମୋର ଜୀବନ କହିଲେ ଚଳେ।
ବିଧିବଦ୍ଧ ଭାବରେ କେଉଁଠି ଶିକ୍ଷା ଗ୍ରହଣ କରିବାର ସୁଯୋଗ ପାଇଛନ୍ତି ନା ପାଇନାହାନ୍ତି?
ନା, ପାଇନାହିଁ। ସେ ସୁଯୋଗ ସେତେବେଳେ ନଥିଲା।
ତ ଏଇ ଯେଉଁ କଳାକୁ ଆପଣ ବ୍ରତ କରିଛନ୍ତି, ବୃତ୍ତି କରିବା ସମ୍ଭବ ହେଉଛି ନା ହୋଇପାରୁନି?
ନା, ବୃତ୍ତି ପାଇଁ ମୁଁ ଆକୁ କରିନି। ଏଇଟା ମୋର ଜୀବନ ପାଇଁ ମୁଁ କରିଛି, ଏଇଟା ବୃତ୍ତି ପାଇଁ କରିନାହିଁ।
ବହୁତ ସୁନ୍ଦର କଥାଟିଏ କହିଲେ ଯେ ଜୀବନ ପାଇଁ ଏ କଳାଟିକୁ ଆପଣେଇଛନ୍ତି ଆଉ ତାରି ଭିତରେ ସ୍ୱପ୍ନ ଦେଖୁଛନ୍ତି, ତାରି ଭିତରେ ବଞ୍ଚିଛନ୍ତି। ସେ କଳା ତାଙ୍କୁ ଅନେକ କିଛି ଦେଇଛି। କେତେବେଳେ ପ୍ରଶଂସା ପାଇଛନ୍ତି, କେତେବେଳେ ଦର୍ଶକଙ୍କ କରତାଳି ପାଇଛନ୍ତି। ସେଥିପାଇଁ 70 ବର୍ଷ ବୟସରେ ସେ ଚଳଚଞ୍ଚଳ ଅଛନ୍ତି। ଜଣେ 70 ବର୍ଷର ଯୁବକଙ୍କୁ ଦେଖିଲା ପରେ ମୋର ଇଚ୍ଛା ହେଲା ତାଙ୍କ ବିଷୟରେ କିଛି ଜାଣିବା ପାଇଁ। ମୁଁ ଆଶା ରଖିବି ଆପଣମାନେ ଏଇ ଯେଉଁ ଇନଷ୍ଟ୍ରୁମେଣ୍ଟ ଦେଖୁଛନ୍ତି, ଏଇଟା ଶୁଣିଲା ପରେ ବହୁତ ଖୁସି ଲାଗିବ। ତାଙ୍କର ଗୋଟେ ପ୍ଲେଇଂ ଆମେ ଶୁଣିବା, ତାପରେ ମୁଁ ତାଙ୍କ ପାଖରୁ ମେଳାଣି ମାଗିବି। ଟିକେ ବଜେଇ ଦିଅନ୍ତୁ।